ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୁନିୟର ଆସିଷ୍ଟାଣ୍ଟ। ଜଣେ ଯଦି ଚାହିଁବ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ହେଡ଼୍ ଅଫ୍ ଡିପାର୍ଟମେଣ୍ଟର ପୋଷ୍ଟ ରହିଛି, ତ ସେଇ ପଦବୀରେ କେମିତି ଜଏନ୍ ହେଇପାରିବ, କ'ଣ କରିବା ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ଦରକାର, କେଉଁ ଏକ୍ଜାମ୍ ଦେଲେ ଜଣେ ଜୁନିୟର ଆସିଷ୍ଟାଣ୍ଟ ରୂପରେ ଜଏନ୍ କରିପାରିବ ଏବଂ ସାଲେରୀ କେତେ କ'ଣ ରହୁଛି, ସବୁକିଛି ଡିଟେଲରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଜବ୍ ୱାର୍କ କ'ଣ ରହିବ। ନେକ୍ସଟ, ଆ ପୂର୍ବରୁ ମଧ୍ୟ ଏମିତି ଟାଇପ୍ର ବହୁତ ସାରା ଭ୍ୟାକେନ୍ସି ବିଷୟରେ ମୁଁ କହିଛି, ଯେମିତି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଆମେ କେମିତି ହେଇପାରିବା, ୱେଲଫେୟାର ଏକ୍ସଟେନସନ୍ ଅଫିସର କେମିତି ହେଇପାରିବା, ସପ୍ଲାଇ ଇନ୍ସପେକ୍ଟର କେମିତି ହେଇପାରିବା। ଏବଂ ଏଇସବୁ ଯେଉଁ ଭ୍ୟାକେନ୍ସି ଆମର ରହିଲା, ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଭ୍ୟାକେନ୍ସି। OSSSCର CGL ଯେଉଁ ରିକ୍ରୁଟମେଣ୍ଟ ଏବେ ଆମର ଆସିବା ପାଇଁ ଯାଉଛି, ଏପ୍ରିଲ 22 ପାଖାପାଖିରେ ତୁମର ନୋଟିଫିକେସନ୍ ଆସିଯିବ। ତ ଏସବୁ ଅପକମିଂ ଭ୍ୟାକେନ୍ସି। OSSSCର CGL ଆମର ଯେଉଁ ଏକ୍ଜାମ୍ ହେବ, ସେଥିରେ ଆମର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଯେତିକି ବି ପୋଷ୍ଟ ରହିଲା, ସେସବୁ କମ୍ବାଇନ୍ ହେଇକି ରହିଥାଉଛି। ତ ସେ ଯେଉଁ କମ୍ବାଇନ୍ ହେଇକି ସବୁ ଯାକ ପୋଷ୍ଟ ରହିଥାଉଛି, ବହୁତ ସାରା ପୋଷ୍ଟ ଆମର ସେଇଠି ଥାଉଛି। ତ ସେଇ ସବୁ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଡିଟେଲରେ ଗୋଟେ ଗୋଟେ ପୋଷ୍ଟ ଡିସ୍କସନ୍ କରୁଛନ୍ତି, ଯାହାଦ୍ୱାରା କି ଆମର ଗୋଟେ ବେସିକ୍ ଆଇଡ଼ିଆ ହେଇଯିବ ଯେ ଏଇ ପୋଷ୍ଟର ୱାର୍କ କ'ଣ ରହୁଛି, ସାଲେରୀ କ'ଣ ରହୁଛି, କେମିତି କ'ଣ ଗ୍ରୋଥ୍ ହେଇଥାଉଛି। ନେକ୍ସଟ, ବାକି ଏଲିଜିବିଲିଟି ତ ସମାନ ରହୁଛି। ତାହେଲେ ଆମେ କ'ଣ କରିପାରିବା? ଯେତେବେଳେ ଆପ୍ଲାଏ କରିବା ସମୟରେ ଆମକୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ, ତ ସେତେବେଳେ ଆମେ ତା ପୂର୍ବରୁ ମାଇଣ୍ଡରେ କ୍ଲିୟର ହେଇସାରିଥିବ ଯେ କେଉଁ ପୋଷ୍ଟଟା ଆମ ପାଇଁ ବେଟର୍ ହେବ, କେଉଁ ପୋଷ୍ଟ ପାଇଁ ଆମେ ଅଧିକ ପ୍ରିଫରେନ୍ସ ଦେବା। ଠିକ୍ ଅଛି? ତ ଏ ଯେଉଁ ପୋଷ୍ଟଟା ତୁମେ ଦେଖୁଛ, ଜୁନିୟର ଆସିଷ୍ଟାଣ୍ଟ ପଦବୀ, ଯେଉଁଟାକି HOD ମୁଁ କହିଲି, CGLରେ ଆମର ଜୁନିୟର ଆସିଷ୍ଟାଣ୍ଟ HOD post ପାଇଁ ରହିଥାଏ ଏବଂ ଫିଲ୍ଡ ପୋଷ୍ଟ ପାଇଁ ବି ରହିଥାଏ। ମାନେ ଡିଫରେଣ୍ଟ ଟାଇପ୍ର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ତୁମକୁ ଦେଖିବା ପାଇଁ ମିଳିବ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଯେଉଁ ଫିଲ୍ଡ ଲେଭେଲର ଆମର ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ରହିଥାଉଛି ସେ ବିଷୟରେ ନାହିଁ, ଯେଉଁ HOD ରହିଥାଉଛି, ହେଡ଼୍ ଅଫ୍ the department ଯେଉଁ ରହିଥାଉଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ସେଇ ବିଷୟରେ ଡିସ୍କସନ୍ କରିବା। ତ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିବ, ଗ୍ରୁପ୍ ବି, ଗ୍ରୁପ୍ ସି ଯେତିକି ଭ୍ୟାକେନ୍ସି ରହିଲା। ଏବଂ ଏଇଟା ତୁମର ଯେଉଁ ରହିଲା OSSC CGL ତରଫରୁ ରହୁଛି, 1500 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ରହିବ। ଯେତିକି ବି ଗ୍ରୁପ୍ ବି, ଗ୍ରୁପ୍ ସି ଭ୍ୟାକେନ୍ସି ରହିଲା, ଟୋଟାଲ୍ ଉପରେ 1500 ପ୍ଲସ୍ ଭ୍ୟାକେନ୍ସି ରହିବ। ତ ତା ଭିତରୁ କେତୋଟି ଭ୍ୟାକେନ୍ସି ଆମର ଜୁନିୟର ଆସିଷ୍ଟାଣ୍ଟ HOD ପଦ ପାଇଁ ରହିଥିବ, ତ ସେଇଟା ଆମର ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ। ଏପ୍ରିଲ 22 ପାଖାପାଖି ଆର ଡିଟେଲ୍ ନୋଟିଫିକେସନ୍ ଆସିଯିବ। ନେକ୍ସଟ, ଏଇଟା ରହିଲା Group B and Group C ଯେତିକି ବି ପୋଷ୍ଟ ରହିଲା, ସବୁ କମ୍ବାଇନ୍ ହେଇକି ଆସିବ। କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ତୁମେ ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରୁଛ, ମାନେ ଯଦି +3 କମ୍ପ୍ଲିଟ୍ କରୁଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ। ଅଦର କ୍ୱାଲିଫିକେସନ୍ କ'ଣ ଦେଇଯାଇଛି? ଯଦି ତୁମେ ଆର ଇକ୍ୱିଭାଲେଣ୍ଟ, ମାନେ ବ୍ୟାଚଲର ଡିଗ୍ରୀ ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛ, ଯେମିତି ବିଟେକ୍ କରିଛ କିମ୍ବା ସେଇ ଟାଇପ୍ର ବ୍ୟାଚଲର ଡିଗ୍ରୀ ସହିତ ଇକ୍ୱିଭାଲେଣ୍ଟ ହେଉଥିବ, ମାନେ ତା ସହିତ ସିମିଲାର ରହୁଥିବ, ସେଇ ଟାଇପ୍ର କିଛି ବି କୋର୍ସ କରୁଛ, ତାହେଲେ ବି ତୁମେ ଏଲିଜିବଲ୍ ରହୁଛ। ନେକ୍ସଟ, ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେଇଛନ୍ତି +3, ଯେଉଁମାନେ ସିକ୍ସ ସେମିଷ୍ଟର ରହିଥିଲା, ଲାଷ୍ଟ ସେମିଷ୍ଟର କଥା କହୁଛି, ସେମାନେ ମଧ୍ୟ ଏଲିଜିବଲ୍ ରହିବା ଆପ୍ଲାଏ କରିବା ପାଇଁ। ଡିଟେଲ୍ ନୋଟିଫିକେସନ୍ ଆସିଲେ ତୁମେ ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍ ସବୁକିଛି ଡିଟେଲରେ ଜାଣିପାରିବ। 2025 ମସିହା ପାଇଁ ଆମର ପୂର୍ବ ବର୍ଷ ସହିତ ସେମ୍ ରହିଛି କିମ୍ବା କିଛି ଚେଞ୍ଜେସ୍ ହେଇଛି, ସେଇଟା ତୁମକୁ ଡିଟେଲରେ ଜଣାପଡ଼ିଯିବ। ଏବଂ ବହୁତ ଜଣଙ୍କ ରିକ୍ୱେଷ୍ଟ ଆସୁଥିଲା ଯେ ଏକ୍ଜାମ୍ର ସିଲାବସ୍ଟା ଡିସ୍କସନ୍ କରିବା ପାଇଁ, ତ ସେଇଟା ଆମର ଡିଟେଲ୍ ନୋଟିଫିକେସନ୍ ଆସିଲେ ଆମେ ଡିସ୍କସନ୍ କରିବା, କାହିଁକି ନା ବହୁତ ସାରା ଚେଞ୍ଜେସ୍ ଆସୁଛି। ଆମର ଯେତିକି ବି OSSC ତରଫରୁ ରିକ୍ରୁଟମେଣ୍ଟ ରହୁଛି, ସେଇ ସବୁ ରିକ୍ରୁଟମେଣ୍ଟକୁ ନେଇକି ବହୁତ ସାରା ଚେଞ୍ଜେସ୍ ଆସୁଛି। ଯେମିତିକି ଏବେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ତୁମର ଭ୍ୟାକେନ୍ସି ରିଲିଜ୍ ହେଇଛି OSSC ତରଫରୁ। ସେଥିରେ କ'ଣ ହେଲା? ପ୍ରିଲିମିନାରୀ ଏକ୍ଜାମିନେସନ୍ର ପ୍ୟାଟର୍ନ ହିଁ ଚେଞ୍ଜ କରାଯାଇଛି, ଯେଉଁଟାରେ କି ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯେଉଁମାନେ ବି ଷ୍ଟେନୋଗ୍ରାଫର କିମ୍ବା ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିଛ, ସେମାନେ ଯାଇକି ସେ ଭିଡ଼ିଓ ଦେଖିପାରିବ ଯେ ଏକ୍ଜାମ୍ର ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ସେଠି କେତେଟା ଆଡ଼ିସନାଲ୍ ସବଜେକ୍ଟ ଆଡ଼୍ କରାଯାଇଛି। ପୂର୍ବରୁ ଯେତିକି ବି ସିଲାବସ୍ ରହିଥିଲା, ସେ ସେମ୍ ସିଲାବସ୍ ରହିଛି, କିନ୍ତୁ ତା ସହିତ ଅଦର ସବଜେକ୍ଟ ଗୁଡ଼ିକ ଆଡ଼୍ କରାଯାଇଛି। ତ ମେ ବି ଏ ବର୍ଷ ଯେଉଁ ଆମର CGLର ଭ୍ୟାକେନ୍ସି ଆସିବ, CGLର ମଧ୍ୟ ଏକ୍ଜାମ୍ ପ୍ୟାଟର୍ନରେ କିଛି ଚେଞ୍ଜ ହେଇପାରିବ। କିଛି ଠିକ୍ସେ ଆମେ କହିପାରିବାନି, କାହିଁକିନା ପୂର୍ବରୁ ହିଁ ଏଜ୍ ଲିମିଟ୍କୁ ନେଇକି ଗୋଟେ ନୂଆ ନୋଟିସ୍ ଆସିଛି। ଯେମିତି ପୂର୍ବରୁ ସମସ୍ତେ ଜାଣିଥିବ, CGL ଆମର ଏଜ୍ ଲିମିଟ୍ କ୍ରାଇଟେରିଆ କ'ଣ ରୁହେ? 21 ବର୍ଷରୁ 38 ବର୍ଷ ରୁହେ ଏବଂ ଭ୍ୟାକେନ୍ସି ଅନୁସାରେ ମଧ୍ୟ ଏଜ୍ ଲିମିଟ୍ଟା ଆମର ଅଲଗା ଅଲଗା ହେଇଥାଏ। କେଉଁଠି 21 ବର୍ଷରୁ 27 ବର୍ଷ ରହୁଛି, କେଉଁଠି 21 ବର୍ଷରୁ 30 ବର୍ଷ ରହୁଛି। କିନ୍ତୁ ଯଦି ତୁମେ ଦେଖିବ, ନର୍ମାଲି 21 ବର୍ଷରୁ 32 ବର୍ଷ ହେଉଛି ଏଜ୍ ଲିମିଟ୍। କିନ୍ତୁ ଏଇଟା କ'ଣ 2025 ମସିହା ପାଇଁ ନୋଟିସ୍ ଆସିଛି। ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିବାନି। ପୂର୍ବ ବର୍ଷରେ ଯଦି ଦେଖିବ, 21 ବର୍ଷରୁ 38 ବର୍ଷ ରହିଥିଲା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ବଢ଼େଇବା କଥା ଆହୁରି। ଏଇଠି ତୁମର ଏଜ୍ ରିଲାକ୍ସେସନ୍ ରହୁଛି, କିନ୍ତୁ ଯେତେବେଳେ 38 ବର୍ଷ ଥିଲା, ସେତେବେଳେ ବି ମଧ୍ୟ ଆମର ଏଜ୍ ରିଲାକ୍ସେସନ୍ ରହୁଥିଲା। କିନ୍ତୁ ଏଇଠି କ'ଣ କରିଦିଆଗଲା? ବୟସ ସୀମାଟାକୁ କମେଇ ଦିଆଗଲା। ମାନେ ଯେଉଁମାନେ ଏଲିଜିବଲ୍ ରହିଥାନ୍ତେ, ଆପ୍ଲାଏ କରିପାରିଥାନ୍ତେ, ଯେଉଁମାନଙ୍କର 32 ଉପରେ ଏଜ୍ ରହୁଛି, ସେମାନେ ମଧ୍ୟ ଏବେ ଯୋଗ୍ୟ ହେଇଥାନ୍ତେ ଆପ୍ଲାଏ କରିବା ପାଇଁ, କିନ୍ତୁ ସେମାନେ କଟିଗଲେ, ସେମାନେ ଆଉ ଆପ୍ଲାଏ କରିପାରିବେନି। ତ ଯେତେବେଳେ କ'ଣ ଆମର ବୟସଟା ବଢ଼େଇବା କଥା, ତାକୁ କମେଇକି ଆହୁରି ଛୋଟ କରିଦିଆଯାଉଛି। ତ ଏଇଟା କେତେ ଦୂର ଠିକ୍, ସେଇଟା ତୁମେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତ ଏଜ୍ ଲିମିଟ୍ ଏବେ ପାଇଁ ମାଇଣ୍ଡରେ ରଖିଥାଅ, 21 ବର୍ଷ ନେଇକି 32 ବର୍ଷ। ଡିଟେଲ୍ ନୋଟିଫିକେସନ୍ ଆସିଲେ ସେ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା, ଠିକ୍ ଅଛି? ନେକ୍ସଟ ତାପରେ ଆସିଲେ ତୁମର ସାଲେରୀ କେତେ ରହିବ ଯଦି ତୁମେ ଜୁନିୟର ଆସିଷ୍ଟାଣ୍ଟ ପଦରେ ଜଏନ୍ କରୁଛ। ଲେଭେଲ୍ 4ରେ ସାଲେରୀ ରହୁଛି, ଠିକ୍ ସାଲେରୀ ରହୁଛି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପରମାନେଣ୍ଟ ପୋଷ୍ଟ ରହୁଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେତିକି ବି ଆଲାଉନ୍ସ ରହିଯାଉଛି, ଯେତିକି ବି ବେସିକ୍ ଆଲାଉନ୍ସ ହେଇଗଲା, ତା ସହିତ ବେସିକ୍ ପେର କେତେ ପରସେଣ୍ଟ ବି ମିଳିଥାଉଛି, ତା ସହିତ ତୁମର ଡିଅରନେସ୍ ଆଲାଉନ୍ସ ହେଇଗଲା ଏବଂ ହୋମ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଏଇଠି ମିଳିଥାଏ। ତ ବେସିକ୍ ପେ ଯେହେତୁ 19,900 ରହିଛି, ଏଇଟା ତୁମର ବଢ଼ିକି 25-30 ହଜାର ପାଖାପାଖି ଆସିଯିବ। ପର ମନ୍ଥ ସାଲେରୀ ଷ୍ଟାର୍ଟିଂ ସାଲେରୀ ରହିବ ଏବଂ ସେଇଟା ବଢ଼ିକି 63,200 ପର୍ଯ୍ୟନ୍ତ ହେବ। ଲେଭେଲ୍ 4ରେ ସାଲେରୀ ରହୁଛି 19,900ରୁ ନେଇକି 63,200 ଟଙ୍କା, ବୁଝିପାରିଲ? ଏବଂ ତୁମର କାମ କ'ଣ ରହିବ ଏଥିରେ? ଯେହେତୁ ତୁମେ ଜୁନିୟର ଆସିଷ୍ଟାଣ୍ଟ, ଏଇ ନାଁରେ ହିଁ ତୁମେ ଜାଣିପାରୁଥିବ କ'ଣ କାମ ରହିବ। ତୁମର ଉପର ଲେଭେଲର ଯିଏ ଅଫିସର ରହିବେ, ତାଙ୍କୁ ତୁମେ ଆସିଷ୍ଟ କରିବ। ଯାହା ବି ତୁମର ୱାର୍କ ରହିବ, ଯେମିତିକି ଟାଇପିଂ କରିବା, ତାପରେ ଯେତିକି ବି ରେଗୁଲାର କାମ ଆସିଲା ସେସବୁ ମ୍ୟାନେଜ୍ କରିବା, ଡାଟା ମେଣ୍ଟେନ୍ କରିବା, ରେକର୍ଡ଼ ସବମିଟ୍ କରିବା, ଯାହା ବି ତୁମକୁ ଅର୍ଡ଼ର ଦିଆଯାଇଥିବ କିମ୍ବା ତୁମ ପାଇଁ ଯାହା ବି କାମ ରଖାଯାଇଥିବ ସେସବୁକୁ ଠିକ୍ସେ ମ୍ୟାନେଜ୍ କରିବା, ସବୁକିଛିର ରିପୋର୍ଟ ଦେବା ତୁମ ଉପର ଅଫିସରେ ଯିଏ ରହିଥିବ ଏବଂ ତାଙ୍କେ ଯେଉଁଟା ବି ଆସିଷ୍ଟ କରିବେ ତୁମକୁ, ମାନେ ଯାହା ବି ୱାର୍କ ଦେବେ, ଯାହା ବି କରିବା ପାଇଁ କହିବେ, ଯାହା ବି ତୁମକୁ କାମ ଦେବେ, ସେଇଟା ତୁମକୁ କରିବା ପାଇଁ ପଡ଼ିବ। ଏବଂ ଏଇଟା ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ପୋଷ୍ଟ ହିସାବରେ ତୁମେ କହିପାରିବ ଜୁନିୟର ଆସିଷ୍ଟାଣ୍ଟର। ବାକି ଆକୁ ଛାଡ଼ିଦେଲେ ଆର ତଳ ଲେଭେଲର, ମାନେ ଫିଲ୍ଡ ଲେଭେଲର ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଥାଉଛି। ତ ଯଦି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରିବା ପାଇଁ ଚାହୁଁଛ, ଯେତେବେଳେ ପୋଷ୍ଟ ପ୍ରିଫରେନ୍ସ ଦେବ, ଦେଖିକି ଦେବ ଯେ କେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତୁମେ ଆପ୍ଲାଏ କରୁଛ, ଠିକ୍ ଅଛି? ତ ଏତିକି ହିଁ କାମ ରହୁଛି। ବାକି ଗୋଟେ ମାନେ ଯେମିତି ତୁମେ ବେସିକ୍ ଜବ୍ କହିପାରିବ, ଗୋଟେ ଅଫିସିଆଲ ଟାଇମିଂ 9 to 5 ବାଲା ଜବ୍ କିମ୍ବା ଏଇଟାରେ ତୁମର ଟାଇମିଂ 10 to 5 କିମ୍ବା 9 to 5 ରହୁଛି। ତ ସେଇ ହିସାବରେ ହିଁ ଜବ୍ଟା ରହୁଛି। ଏବଂ ଯେମିତିକି ମୁଁ କହିଲି, ତୁମର ଉପର ଲେଭେଲରେ ସିନିୟର ଯିଏ ଥିବେ ତାଙ୍କୁ ତୁମେ ଆସିଷ୍ଟ କରିବ। ଆସିଷ୍ଟାଣ୍ଟ ଟାଇପ୍ର ହିଁ ଭ୍ୟାକେନ୍ସି ରହୁଛି, ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହୁଛି। ଯାହା ବି ତୁମର ରେକର୍ଡ଼ ମେଣ୍ଟେନ୍ କରିବା ହେଇଗଲା, ଫାଇଲ୍ ମେଣ୍ଟେନ୍ କରିବା ହେଇଗଲା, ଯେତିକି ବି ୱାର୍କ ରହିଥିବ ସେସବୁକୁ ମ୍ୟାନେଜ୍ କରିବା, ସେସବୁର ଡିଟେଲ୍ ନେଇକି ସବମିଟ୍ କରିବା ତୁମର ହେଡ଼୍ ଯିଏ ରହିଥିବେ ତାଙ୍କ ପାଖରେ ଯେ ଆଜିର ଏଇ କାମ ଥିଲା, ଏତିକି ଏତିକି ସବୁ ହେଲା, ରେକର୍ଡ଼ ସବୁର ଜିନିଷର ମେଣ୍ଟେନ୍ କରିକି ରଖିବ। ବେସିକାଲି ସେସବୁ ହିଁ କାମ ରହିବ, ବୁଝିପାରିଲ? ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। CGL ଅଣ୍ଡରରେ ଆମର ଏତିକି ଆସୁଛି, ସମସ୍ତେ ଜାଣିଥିବ। ଯେଉଁମାନେ ବି ଏକ୍ଜାମ୍ ଦେବ, ସେମାନଙ୍କୁ ଏ ପ୍ୟାଟର୍ନରେ ହିଁ ଯିବାକୁ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର ରହିବ, 150 ମାର୍କର, ଏବଂ ମେନ୍ସ ଏକ୍ଜାମ୍ ରହିବ 200 ମାର୍କର। ତାକୁ ଛାଡ଼ିଦେଲେ ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଯଦି ତୁମେ ପ୍ରିଲିମ୍ କ୍ଲିୟର କରୁଛ, ମେନ୍ସ କ୍ଲିୟର କରୁଛ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଲାଷ୍ଟରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ଏଥିରେ ନେଗେଟିଭ୍ ମାର୍କିଂ ବି ରହିଛି, 0.25 mark ରହୁଛି ନେଗେଟିଭ୍ ମାର୍କିଂ। ଏବଂ ବାକି ଯେଉଁ ପୁରୁଣା ସିଲାବସ୍, CGL ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିବ, ଅଲରେଡ଼ି ସେମାନେ ପଢ଼ାପଢ଼ି ଷ୍ଟାର୍ଟ କରିସାରିଥିବ। ଏପର୍ଯ୍ୟନ୍ତ ୱେଟ୍ କରିକି ତ ନଥିବ, କାହିଁକି ନା ବହୁତ ହି ଅଳ୍ପ ଦିନ ରହିଲା ଭ୍ୟାକେନ୍ସି ଆସିବା ପାଇଁ ଏବଂ ଭ୍ୟାକେନ୍ସି ଆସିବାର ପାଖାପାଖି ବହୁତ କମ୍ ସମୟ ମଧ୍ୟରେ ଆମର ଏକ୍ଜାମ୍ ହେଇଥାଏ। ଏବଂ ଯେଉଁମାନେ ବି ସିରିୟସ୍ ଅଛ, ସେମାନେ ଅଲରେଡ଼ି ପଢ଼ାପଢ଼ି ଷ୍ଟାର୍ଟ କରିସାରିଥିବଣି। ବାକି ରହିଲା ଯେଉଁଟା ଏଇ 2025 ପାଇଁ କିଛି ବି ଯଦି ଚେଞ୍ଜେସ୍ ହେଉଛି, ସେଟାକୁ ତୁମେ ଆଡ଼୍ କରିପାରିବ ଏବଂ ଏକ୍ଜାମ୍ ପୂର୍ବରୁ ନିଜ ସିଲାବସ୍ ବି କଭର୍ କରିପାରିବ। ପୂର୍ବ ବର୍ଷର କୋଶ୍ଚିନ୍ ପେପର୍ ଦେଖ, ପୂର୍ବ ବର୍ଷର ଯାହା ବି ସିଲାବସ୍ ରହିଥିଲା, ଯେଉଁ ଯେଉଁ ଟପିକ୍ର ଆମର କୋଶ୍ଚିନ୍ ଆସିଥିଲା। କେଉଁ ବି ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଯେମିତିକି ଯଦି ତୁମେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହଁ କିମ୍ବା ଏକ୍ସଟେନସନ୍ ଅଫିସର ପାଇଁ ଆପ୍ଲାଏ କରିବା ପାଇଁ ଚାହଁ, ଯେଉଁଟାକି ଆମର ୱେଲଫେୟାର ଏକ୍ସଟେନସନ୍ ଅଫିସର ରହିଗଲା, କିମ୍ବା ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ କିମ୍ବା ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କର, କିମ୍ବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ ଆପ୍ଲାଏ କର, ଯେଉଁଟାକି ଆଗରୁ ଆମର ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ରହିଥିଲା। ତ କେଉଁ ବି ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରୁଛ, ସେଇ ସବୁ ପାଇଁ ଆମର ଗୋଟିଏ ହିଁ ଏକ୍ଜାମ୍ ରହୁଛି, ଯେଉଁଟାକି CGL exam. ଯେଉଁମାନେ ବି ଆପ୍ଲାଏ କରିବ, ଫର୍ମ ଫିଲ୍ଅପ୍ କରିବ, ଏଇ ବର୍ଷ ସେମାନେ ଏକ୍ଜାମ୍ ଦେବ। ତ ପୂର୍ବ ବର୍ଷର କୋଶ୍ଚିନ୍ ପେପର୍ ଦେଖ, କ'ଣ କେମିତି କୋଶ୍ଚିନ୍ସ ଆସିଥିଲା, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି। 10th ଲେଭେଲର, ସାଧାରଣତଃ ଏଠି କୁହାଯାଏ ଯେ 10th ଲେଭେଲର କୋଶ୍ଚିନ୍ ଆସୁଛି ବୋଲି। ତୁମେ ନୋଟିଫିକେସନ୍ PDFରେ ମଧ୍ୟ ଦେଖିପାରିବ। ତ ସେଇ ହିସାବରେ କୋଶ୍ଚିନ୍ କୁହାଯାଉଛି 10th ଲେଭେଲର ଆସୁଛି, କିନ୍ତୁ ତାଠାରୁ ଟିକେ ଉପର ଲେଭେଲରେ ହିଁ କୋଶ୍ଚିନ୍ ରହିଥାଉଛି। ଡିଟେଲରେ ଚେକ୍ କରିବ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ସେଇ ସବୁ ଟପିକ୍କୁ କଭର କରିବା ପାଇଁ ଟ୍ରାଏ କରିବ। ନେକ୍ସଟ ଯଦି କିଛି ବି ଚେଞ୍ଜେସ୍ ହେଉଛି, ସେଇଟା ମୁଁ ଅପଡେଟ୍ କରିଦେବି। ବାକି ଆମର ଯେତିକି ବି ଅଦର ପୋଷ୍ଟ ରହିଗଲା, ତା ଭିତରୁ କେଉଁ ପୋଷ୍ଟ ପାଇଁ ତୁମେ ଇଣ୍ଟରେଷ୍ଟେଡ଼ ଅଛ, ସେଇ ପୋଷ୍ଟର ଯଦି ତୁମେ କମେଣ୍ଟରେ ଜଣାଉଛ ଯେ ମୋତେ ପର୍ଟିକୁଲାର ଏଇ ପୋଷ୍ଟ ବିଷୟରେ ଜାଣିବାର ଅଛି ଯେ ଆର ଏଲିଜିବିଲିଟି କ'ଣ ରହିଛି, କ'ଣ କଲେ ମୁଁ ଏଇ ପୋଜିସନଟା ପହଞ୍ଚି ପାରିବେ, ଏଇ ପୋଜିସନରେ ଜଏନ୍ ହେଇପାରିବେ, ସେଇଟା ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ନେକ୍ସଟ ଭିଡ଼ିଓରେ ଆମେ ସେଇ ପୋଷ୍ଟ ବିଷୟରେ ଡିସ୍କସନ୍ କରିବା। ବାକି ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯାହା ବି ଏଲିଜିବିଲିଟି ରହିଛି, ସେଇଟା ଆମେ ଡିସ୍କସନ୍ କରିନେଲେ। କିଛି ବି ଡାଉଟ୍ ରହିଛି ଯଦି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।